ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କ କଥା ତ ସମସ୍ତଙ୍କ ମନରେ ଥିବ ନିଶ୍ଚୟ। ଦେଢ଼ ବର୍ଷ ପୂର୍ବେ ଅଢ଼ଙ୍ଗା-ଭଗବାନ ଅଞ୍ଚଳର ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁ ଏକାଧିକ ବିବାହ କରିବା ଓ ଲୋକଙ୍କଠୁ ଠକିବା ନେଇ ବିଭିନ୍ନ ଥାନାରେ ଏକାଧିକ ଅଭିଯୋଗ ପରେ ଗିରଫ ହୋଇଥିଲେ। ଆଉ ଏବେ ତାଙ୍କ ସମ୍ପର୍କୀୟ ପୁତୁରା ଦୀପ୍ତି ରଞ୍ଜନ ସ୍ୱାଇଁ ଦାଦାଙ୍କ ପଥ ଅନୁସରଣ କରି ଚାଲିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦୀପ୍ତିରଞ୍ଜନ ସ୍ୱାଇଁ 2017 ମସିହାରେ କରିଲପାଟଣା ତଳଗାଁ ଅଞ୍ଚଳର ଜଣେ ମହିଳାଙ୍କୁ ପ୍ରେମ ବିବାହ କରି 6 ବର୍ଷ ହେବ କଟକ ଜଗତପୁରରେ ରହି ଆସୁଥିଲେ। ଦୁହେଁ କୋର୍ଟ ମ୍ୟାରେଜ୍ ବି କରିଥିଲେ। ହେଲେ କିଛି ମାସ ତଳେ ଦୀପ୍ତିରଞ୍ଜନ ନିଜ ସ୍ତ୍ରୀ ସୁନିତାଙ୍କୁ ଛାଡ଼ି ଆଉ ଜଣେ ଯୁବତୀଙ୍କୁ ଗରଦପୁର ମାହାଳ ମନ୍ଦିରରେ ବିବାହ କରୁଥିବା ଖବର ପାଇଥିଲେ ସୁନିତା। ତେବେ ସୁନିତାଙ୍କ କହିବା କଥା ହେଉଛି, ଦୀପ୍ତି ରଞ୍ଜନ କେବଳ ଏ ଗୋଟିଏ ଝିଅ ନୁହେଁ, ଏଇଭଳି ଅନେକ ଝିଅଙ୍କ ସହିତ ତାଙ୍କର ସମ୍ପର୍କ ରହିଛି ଏବଂ ତାଙ୍କ ପରିବାର ଲୋକଙ୍କ କଥାରେ ପଡ଼ି ଏଭଳି ଅତ୍ୟାଚାର କରୁଥିବା ସେ ଅଭିଯୋଗ ଆଣିଛନ୍ତି।
ଭବାନୀପୁର କିଶୋର ଚନ୍ଦ୍ର ସ୍ୱାଇଁଙ୍କ ପୁଅ ଦୀପ୍ତିରଞ୍ଜନ ସ୍ୱାଇଁ 2021ରେ ମୋତେ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କଲା ପରେ ବି ତାଙ୍କ ଘର ଲୋକ ତାଙ୍କର ମ୍ୟାରେଜ୍ କରାଉଥିଲେ ଆର ବର୍ଷ ମାହାଳରେ। ମୁଁ ତାଙ୍କ ମ୍ୟାରେଜ୍ ବି ଭାଙ୍ଗିଥିଲି। ତାପରେ ଆମର କେସ୍ ବି ଜଗତପୁର ଥାନାରେ ଚାଲିଛି। ସେ ସେଇଠୁ ବେଲ୍ ଆଣିକି ଆସିଛନ୍ତି। ମୁଁ 2023 ଜୁନ୍ 2 ତାରିଖରେ କେସ୍ ଦେଇଥିଲି। ସେ ବେଲ୍ ଆଣିଲା ପରେ ଆମର କୋର୍ଟ କେସ୍ ଯାଇଛି। ଯେହେତୁ ତାଙ୍କର ବଧୂ ନିର୍ଯାତନା ଲାଗିଛି, ତାଙ୍କ ଘର ଲୋକ ବି ମୋତେ ବହୁତ ଖରାପ ୱାର୍ଡ଼ କହିଛନ୍ତି। ଏମିତିକି କହିଛନ୍ତି ବି ଜୀବନରୁ ମାରିଦେବେ। ତାଙ୍କ ପୁଅ ଏ କେସ୍ରୁ ମୁକୁଳିଲା ପରେ ମୋତେ ଜୀବନରୁ ମାରିଦେବେ କହିଛନ୍ତି। ମାନେ ଏମିତି କେତେ ଝିଅଙ୍କୁ ସେ ଭଲ ପାଇଲା ପରେ ତାପରେ ମୋତେ ବି ଭଲ ପାଇଲେ। ଏବେ ଆଉ ଗୋଟେ ଝିଅକୁ ଭଲ ପାଇଛନ୍ତି। ସେ କାଲି ତାଙ୍କର ମ୍ୟାରେଜ୍ ଯାଇଛି। ଏଇଖିନା ମୁଁ ଆଇନ ଆଶ୍ରୟ ଏ ଥାନାକୁ ସେ ଥାନାକୁ ମୋତେ ଦୌଡ଼ିବାକୁ ପଡ଼ୁଛି ନ୍ୟାୟ ପାଇଁ।
ମହିଳା ଜଣକ ସବୁଆଡୁ ନିରାଶ ହୋଇ କୁଦାନଗରୀ ଥାନାରେ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦେଖାକରି ନ୍ୟାୟ ଭିକ୍ଷା କରିଛନ୍ତି ଓ ନିଜ ଅଧିକାର ମାଗିଛନ୍ତି। ତେବେ ଦୀପ୍ତିରଞ୍ଜନ ଅନେକ ସମୟରେ ମଦ ପିଉଥିବାର ଭିଡିଓ ମଧ୍ୟ ମହିଳା ଜଣକ ପୋଲିସକୁ ଦେଖାଇବା ସହ ତାଙ୍କ ଅଜାଣତରେ ଗର୍ଭ ନିରୋଧକ ବଟିକା ଦେଇ ତାଙ୍କ ଗର୍ଭ ନଷ୍ଟ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।